ଗତ ବର୍ଷ ଜୁନ୍ ମାସରେ ଆମର ସାଇବର ପୋଲିସ ଷ୍ଟେସନରେ 8ଟି ରିପୋର୍ଟ ହେଇଥିଲା, ଯେଉଁଟାକି ସମାନ ଧରଣର ଥିଲା। ଏସ୍କର୍ଟ ସର୍ଭିସ ନାଁରେ ବିଭିନ୍ନ ଲୋକଙ୍କଠୁ ଠକିକି ପଇସା ନେଉଥିଲେ, ଯେଉଁଥିରେ କି ଯୁବତୀମାନଙ୍କୁ ଦେବାର ପ୍ରଲୋଭନ ଦେଖାଉଥିଲେ। ଜଣେ ଯୁବତୀଙ୍କୁ ବ୍ୟବହାର କରାହେଉଥିଲା ବିଭିନ୍ନ ସମୟରେ ଗ୍ରାହକମାନଙ୍କ ସାଙ୍ଗେ କଥା ହେବାର ଲାଗି। ତାପରେ ତାଙ୍କଠୁ ପଇସା ନେଲା ପରେ କୌଣସି ହୋଟେଲକୁ ନେଇକରି ସେମାନେ ରୁମ୍ ଦେଖାଉଥିଲେ, ଏଇ ରୁମ୍ରେ ଝିଅ ଅଛି କହି, ଆଉ ସେଠୁ ଫେରାର ହେଇଯାଉଥିଲେ। ଏହି ଘଟଣାରେ ଆମେ 29/6/2022ରେ 5 ଜଣଙ୍କୁ ଗିରଫ କରିଥିଲୁ। ଏଥିରେ ଯିଏ ମୁଖ୍ୟ ଥିଲେ ସୁଶାନ୍ତ ପାତ୍ର, ତା ସହିତ 4 ଜଣ ସହଯୋଗୀ ଗିରଫ କରାହେଇଥିଲା। 5 ଲକ୍ଷ ଟଙ୍କା ଆମେ ଫ୍ରିଜ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟରେ ମେଣ୍ଟେନ୍ କରୁଥିଲେ ସେଟାକୁ ଆମେ ଫ୍ରିଜ୍ କରିଥିଲୁ, ଯେଉଁଟା ଏକ୍ସଟୋର୍ସନ୍ ଆମାଉଣ୍ଟ ଥିଲା। ଆଉ 62,000 କେସ୍ ତାଙ୍କଠୁ ରିକଭରି ହେଇଥିଲା। ସେହି ସମୟରେ ଯେଉଁ ମହିଳାକୁ ଏମାନେ ବ୍ୟବହାର କରୁଥିଲେ, ଗୀତାଞ୍ଜଳି ପରିଡ଼ା, ଯାହାକୁ ବିଭିନ୍ନ ଗ୍ରାହକଙ୍କ ସାଙ୍ଗରେ ବିଭିନ୍ନ ନାଁରେ ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରି କଥା ହେଉଥିଲେ, ତାଙ୍କଠୁ ପଇସା ନେଉଥିଲେ, ସେଇ ମହିଳା ସେଇଦିନଠୁ ଫେରାର ଥିଲେ। ତାଙ୍କୁ ଆଜି ନୟାପଲ୍ଲୀରେ ଯେତେବେଳେ ସେ ଲୁଚିକି ଥିଲେ ଗୋଟେ ଜାଗାରେ, ତାଙ୍କୁ ଆଜି ଗିରଫ କରାହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କ'ଣ ପରିଚୟରେ ରହୁଥିଲେ, କ'ଣ କେମିତି?
ଇଏ କ'ଣ କରୁଥିଲେ? କେତେ ଦିନ
ଯେଉଁ ଦିନଠୁ ପୁଲିସ ତାଙ୍କୁ ଘରେ ଚଢ଼ଉ କରିଥିଲା ଆଉ ତାଙ୍କୁ ଖୋଜାଖୋଜି କରୁଥିଲା, ସେଇ ଦିନଠୁ ସେ ଫେରାର ଥିଲେ। ସେ ଯେହେତୁ ଆପଣମାନେ ଜାଣିଥିବେ, ସେ ଆଗରୁ ମାନେ ଡେଲାଙ୍ଗ ଇଲାକାରେ ରହୁଥିଲେ। ସେଦିନଠୁ ସେ ବିଭିନ୍ନ ଜାଗାକୁ ବିଭିନ୍ନ ସମୟରେ ସେମାନେ ଚେଞ୍ଜ କରୁଥିଲେ। ଆଉ ଗୀତାଞ୍ଜଳି ପରିଡ଼ା ନାଁରେ ହିଁ ରହୁଥିଲା, କିନ୍ତୁ ନୟାପଲ୍ଲୀ ଥାନାରେ ଇଲାକାରେ ଗୋଟେ ଜାଗାରେ ଭଡ଼ା ନେଇକି ଗୀତାଞ୍ଜଳି ପରିଡ଼ା ରହୁଥିଲେ। ନିଜକୁ ଲୁଚେଇକି ରଖୁଥିଲେ, ବାହାରକୁ ଆସୁନଥିଲେ।
ପୂର୍ବରୁ ତାଙ୍କ ସ୍ୱାମୀଙ୍କ ସହିତ ଗୋଟେ ଗ୍ରୁପ ଧରା ପଡିଥିଲା, ୟାଙ୍କର କ'ଣ ଭୂମିକା ଥିଲା?
ଇନଫ୍ୟାକ୍ଟ ଇଏ ତାଙ୍କ ସ୍ତ୍ରୀ ନୁହନ୍ତି, ତାଙ୍କ ସାଙ୍ଗରେ ସହଯୋଗୀ ଥିଲେ। ଆଉ ସୁଶାନ୍ତ ପରିଡ଼ା ୟାଙ୍କୁ ହିଁ ବ୍ୟବହାର କରୁଥିଲେ ସବୁ ଜାଗାରେ, ଯେଉଁ ଯୁବତୀ ହିସାବରେ ପରିଚୟ ଦେଇକରି ଯେଉଁ ଲୋକମାନଙ୍କୁ, ଗ୍ରାହକମାନଙ୍କୁ ଆକୃଷ୍ଟ କରୁଥିଲେ। ଇଏ ନିଜକୁ ଆୟେଶା କିମ୍ବା ବିଭିନ୍ନ ପ୍ରକାର ନାଁ ଦେଇ ବିଭିନ୍ନ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲେ। ତାପରେ ଯେତେବେଳକୁ ନେଗୋସିଏସନ୍ ତାଙ୍କର ଫାଇନାଲରେ ପହଞ୍ଚୁଥିଲା, ଇଏ ତାଙ୍କୁ କଥା କହିକି ହୋଟେଲକୁ ଡାକୁଥିଲେ। ହୋଟେଲରେ ଗୋଟେ ରୁମ୍ ଦେଖେଇ ବାହାରୁ ପଇସା ନେଇ ଫେରାରି ଯାଉଥିଲେ।
ସାର୍, ଅନଲାଇନ୍ ୱେବସାଇଟ୍ରେ କିଛି ଫଟୋ ଦେଉଥିଲେ କି ମାନେ ଝିଅଙ୍କର?
ଏସ୍କର୍ଟ ସର୍ଭିସ ଯେମିତି ଆପଣମାନେ ଦେଖିଥିବେ, ଅନଲାଇନରେ ବିଭିନ୍ନ ପ୍ରକାର ଫଟୋ ଥାଏ। ଏମାନେ ବି ମଧ୍ୟ ବିଭିନ୍ନ ମହିଳାଙ୍କର ଫଟୋ ଦେଖେଇ ତାଙ୍କୁ ଆକୃଷ୍ଟ କରୁଥିଲେ। ଆଉ ସେଇ ମହିଳାମାନଙ୍କ ଫଟୋ ଦେଖେଇ ଆଉ ଇଏ ମହିଳା ନିଜକୁ ସେଇ ମହିଳାଙ୍କର ପରିଚୟ ଦେଇ ବିଭିନ୍ନ ଯୁବକଙ୍କ ସାଙ୍ଗେ କଥା ହେଉଥିଲେ ଆଉ ତାଙ୍କଠୁ ପଇସା ନେଲା ପରେ ଠକି ଫେରାର ହେଇଯାଉଥିଲେ।